ଘରେ ବୁଲାଇଥିଲେ କଳାକନା, ହେଲେ ପୁଲିସର ତଦନ୍ତ ପରେ ଏବେ ଧରାପଡ଼ିଲେ ଅଭିଯୁକ୍ତ। ଘରୁ କଳାକନା ବୁଲାଉଥିବା ରାକେଟ୍ର ପର୍ଦ୍ଦାଫାଶ କରିଛି ତିଗିରିଆ ପୁଲିସ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ହରିଣପଶି ଗାଁରେ ଘରେ କେହି ନଥିବା ବେଳେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି ହୋଇଥିବା ବିଭିନ୍ନ ଅଳଙ୍କାର, ଟଙ୍କା ସମେତ ଚୋରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଜବତ କରିଥିବା ନେଇ ତିଗିରିଆ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ।
ପ୍ରପର୍ଟି ଅଫେନ୍ସେସ୍ କୁ କଣ୍ଟ୍ରୋଲ କରିବାରେ ତିଗିରିଆ ଥାନା ଆଇଆଇସି ଓ ତାଙ୍କର ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି। ଆଉ ଆମେ ଦେଖିବାକୁ ପାଇଛୁ କି ଗୋଟେ ଅପରାଧ ହେଇଥିଲା। ଜଣେ ବ୍ୟକ୍ତିଙ୍କର ଘରେ ରାତି ସମୟରେ କିଛି ଲୋକ ପଶିକି ତାଙ୍କର ବହୁମୂଲ୍ୟ ଜିନିଷ, ସୁନା ଗହଣା ଆଉ ପଇସା ଚୋରି କରିକି ନେଇଯାଇଥିଲେ। ଆଉ ସେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ। और ତାପରେ ଆଇଆଇସି ତିଗିରିଆ, ଏସଡିପିଓ ଆଠଗଡ଼ ସମସ୍ତେ ମିଶିକି ଇଏ କେସ୍ର ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଆଉ 24 ଘଣ୍ଟା ଭିତରେ ସେମାନେ ସୁରାଗ ପାଇକି ଏ ଯେଉଁ ଅପରାଧୀ ଅଛନ୍ତି ସେମାନଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି।
ସେପଟେ ଗିରଫ ହୋଇଥିବା 3 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ଚୋରି ଜିନିଷ ରଖିଥିବା ସୁନା ଦୋକାନୀ ବ୍ୟବସାୟୀ ଅଛନ୍ତି। ସମସ୍ତେ ଗିରଫ ହୋଇଥିବା 3 ଜଣ ତିଗିରିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଜବତ ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଟିକିନିଖି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ। ତେବେ ଏହି ଅଭିଯୁକ୍ତଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।